ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଦେଓଗାଁ ବନାଞ୍ଚଳ ଭଗମୁଣ୍ଡା ଅଟେଇ ସଂରକ୍ଷଣ ଜଙ୍ଗଲରେ ଶଗଡ଼ପଟା ପଞ୍ଚାୟତ ଖଡ଼ିବାହାଳି ଗ୍ରାମର ୩ ଜଣ ଶିକାରୀଙ୍କୁ ଗିରଫ କରିଛି ଦେଓଗାଁ ବନ ବିଭାଗ। ସୂଚନା ଅନୁଯାୟୀ ଏହି ୩ ଜଣ ଶିକାରୀ ହେଲେ ସ୍ଥାନୀୟ ଖଡ଼ିବାହାଳି ଗ୍ରାମର ଖଗେଶ୍ୱର ମହାନ୍ତି, ଆମ୍ବଢାଇ ଗ୍ରାମର ତାଇକାନ ଦରାଇ ଓ ନାଥୁରାମ ଦରାଇଙ୍କୁ ଗିରଫ କରାଯାଇଛି। ଏମାନେ ଅଟେଇ ସଂରକ୍ଷିତ ଜଙ୍ଗଲରୁ ଏକ ବାରହାକୁ ଶିକାର କରି ବାଇକ୍ ଯୋଗେ ଆଣି କାଟି ଭାଗ କରୁଥିବା ନେଇ ବନ ବିଭାଗକୁ ଖବର ମିଳିଥିଲା। କେଉଁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁରର ବନଖଣ୍ଡ ଅଧିକାରୀ ପ୍ରଶାନ୍ତ କୁମାର ପଣ୍ଡା ଓ ସହକାରୀ ବନ ସଂରକ୍ଷିତ ଉମାକାନ୍ତ ଦାସଙ୍କ ନିର୍ଦ୍ଦେଶ ଅନୁସାରେ ଭଗମୁଣ୍ଡା ସେକ୍ସନର ବନପାଳ ସମେତ ସମସ୍ତ କର୍ମଚାରୀମାନେ ଖଗେଶ୍ୱର ମହାନ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଖଗେଶ୍ୱର ମହାନ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ ୨ ଜଣ ଧରାପଡ଼ିଥିଲେ। ବାରାର ମୁଣ୍ଡ, ଗୋଡ଼ ୪ଟା, କିଛି ମାଂସ ଯାହାର ଓଜନ 12 କିଲୋଗ୍ରାମ 800 ଗ୍ରାମ, ଏକ ଖଙ୍ଗିଆ, ଏକ ଛୁରୀ, ଏକ ଜରି ଅଖା ସହିତ ଏ ମୋଟରସାଇକେଲ ଜବତ ହୋଇଛି। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ଖଗେଶ୍ୱର ମହାଙ୍କୁ ବ୍ରାହ୍ମଣୀପାଳରୁ ଗିରଫ କରାଯାଇଛି। ଏହି ଚଢ଼ାଉରେ ଭଗମୁଣ୍ଡା ବନପାଳ ଧୀରେନ୍ଦ୍ର କୁମାର ପାତ୍ର, ଶଗଡ଼ପଟା ବନରକ୍ଷୀ ମଧୁସୂଦନ ସାହୁ ଓ ଷ୍ଟାଫ୍ ମେମ୍ବର ସାମିଲ ହୋଇଥିଲେ। କେଉଁଝର ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।